ପାଣି ନ ପାଇ ହରିଣର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଣାବେରେଣୀ କଣ୍ଟାପାଳ ଅଧୀନ ତୁମୁସିଂହା ଥାନା କଣ୍ଟାପାଳ ପଞ୍ଚାୟତର କଣ୍ଟାପାଳ ଗ୍ରାମର ପୋଖରୀ ପାଖରେ ଏକ ହରିଣର ମୃତ୍ୟୁ ହୋଇଛି। ହରିଣଟି ପାଖରେ ଥିବା ପାହାଡ଼ରୁ ପାଣି ପିଇବା ପାଇଁ ପୋଖରୀକୁ ଆସୁଥିବା ସମୟରେ ପୋଖରୀରେ ଲୋକମାନଙ୍କୁ ଦେଖି ଭୟରେ ପାଣି ନ ପିଇପାରି ଶୋଷରେ ମୃତ୍ୟୁବରଣ କଲା ବୋଲି ଉପସ୍ଥିତ ଲୋକ କହୁଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଣାବେରେଣୀ ବନପାଳ ଅଧିକାରୀ ଏବଂ ତୁମୁସିଂହା ଥାନା ଏଏସ୍ଆଇ ସୁଜିତ କୁମାର ସାହୁ ମୃତ୍ୟୁବରଣ କରିଥିବା ହରିଣଟିକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ କହିଛନ୍ତି। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.